ଆତଙ୍କବାଦୀଙ୍କୁ ଧରିବାକୁ ନେଇ କୋଣାର୍କ ଚନ୍ଦ୍ରଭାଗା ଉପକୂଳରେ ଦୁଇଦିନିଆ ସମରାଭ୍ୟାସ ସାଗରକବଚ ଆରମ୍ଭ ହୋଇଛି। ନକଲି ଛଦ୍ମବେଶୀ ଆତଙ୍କବାଦୀଙ୍କୁ ରେଡ୍ ଫୋର୍ସ ନାମ ଦିଆଯାଇ ବିଭିନ୍ନ ଆଧୁନିକ ମାରଣାସ୍ତ୍ର ନେଇ ପାରାଦୀପରୁ ଜଳପଥରେ ଆସି ଲକ୍ଷ୍ୟ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସେମାନଙ୍କୁ ଧରିବା ନିମନ୍ତେ ସ୍ଥଳପଥକୁ ସୁରକ୍ଷିତ ରଖିବା ନିମନ୍ତେ ନିୟୋଜିତ କରାଯାଇଛି। ପୁରୀ ଜିଲ୍ଲା ପୋଲିସକୁ ବ୍ଲୁ ଫୋର୍ସ ନାମରେ ନାମିତ କରାଯାଇ ଏହି ସମରାଭ୍ୟାସରେ ପୂର୍ବାହ୍ନରୁ ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅଧିକାରୀ ପ୍ରତିମା ସାହୁ ଓ କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଆତଙ୍କବାଦୀ ଅନୁପ୍ରବେଶକାରୀଙ୍କୁ ଧରିବା ପାଇଁ ପୋଲିସ ଫୋର୍ସ ଚନ୍ଦ୍ରଭାଗା ଉପକୂଳ ସହିତ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସଜାଗ ରହିଥିଲେ। ଚନ୍ଦ୍ରଭାଗା ସାମୁଦ୍ରିକ ଥାନାଧିକାରୀଙ୍କ ନେତୃତ୍ୱରେ ଚନ୍ଦ୍ରଭାଗା ମେରାଇନ୍ ଥାନା ଓ ରାମଚଣ୍ଡୀ ଥାନା ପୋଲିସ ସହଯୋଗରେ ଚନ୍ଦ୍ରଭାଗା ସମୁଦ୍ର କୂଳରେ ମୁତୟନ କରାଯାଇଛି। ବ୍ଲୁ ଫୋର୍ସ ଛଦ୍ମବେଶୀ ଆତଙ୍କବାଦୀ ରେଡ୍ ଫୋର୍ସକୁ ଧରିବେ ବୋଲି ଯୋଜନା ପ୍ରସ୍ତୁତ କରିଥିବା ସୂଚନା ମିଳିଛି। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।